ସୂରୁଜ ଧବଳେଶ୍ୱର ବ୍ୟାପିଛନ୍ତି ଏ ସଂସାର, ସମୁଦ୍ରର ଜଳଧାରା ନଦ ନଦୀ ମେଘ। ସୂରୁଜ ଧବଳେଶ୍ୱର ବ୍ୟାପିଛନ୍ତି ଏ ସଂସାର, ସମୁଦ୍ରର ଜଳଧାରା ନଦ ନଦୀ ମେଘଧାରା। ମହାନଦୀ ମହାନନ୍ଦୀ କରିଛନ୍ତି ତାଙ୍କୁ ବନ୍ଦୀ, ମହାନଦୀ ମହାନନ୍ଦୀ କରିଛନ୍ତି ତାଙ୍କୁ ବନ୍ଦୀ। ପୂଜା ପାଉଛନ୍ତି ଶିବ ସେ ମହେଶ୍ୱର, ବ୍ୟାପିଛନ୍ତି ଏ ସଂସାର। ସୂରୁଜ ଧବଳେଶ୍ୱର ବ୍ୟାପିଛନ୍ତି ଏ ସଂସାର, ସମୁଦ୍ରର ଜଳଧାରା ନଦ ନଦୀ ମେଘଧାର। ମହାମହିମ ଈଶ୍ୱର କୋଟି ନିଧି ଭକତ, କଳାକୁ ଧଳା କରନ୍ତି ଧବଳେଶ୍ୱର। ମହାମହିମ ଈଶ୍ୱର କୋଟି ନିଧି ଭକତ, କଳାକୁ ଧଳା କରନ୍ତି ଧବଳେଶ୍ୱର। ଦେଖିଛି ଜ୍ୟୋତି ରୂପରେ ପାଇଛି କୃପା ସହଳେ, ଦେଖିଛି ଜ୍ୟୋତି ରୂପରେ ପାଇଛି କୃପା ସହଳେ। ବିଶ୍ୱ ପାଇଁ ହୋଇଛନ୍ତି ସେ ଯଜ୍ଞେଶ୍ୱର, ବ୍ୟାପି ଅଛନ୍ତି ଏ ସଂସାର। ସୂରୁଜ ଧବଳେଶ୍ୱର ବ୍ୟାପିଛନ୍ତି ଏ ସଂସାର, ସମୁଦ୍ରର ଜଳଧାରା ନଦ ନଦୀ ମେଘଧାର। ଅନନ୍ତକୁ ଦେବୀ ହାର, ଅନନ୍ତ ନାଗ ତାଙ୍କର, ସ୍ୱୟଂ ଅନନ୍ତ ରୂପ ଶ୍ରୀକଣ୍ଠେଶ୍ୱର। ଅନନ୍ତକୁ ଦେବୀ ହାର, ଅନନ୍ତ ନାଗ ତାଙ୍କର, ସ୍ୱୟଂ ଅନନ୍ତ ରୂପ ସେ କଣ୍ଠେଶ୍ୱର। ସେଇ ନୀଳକଣ୍ଠ ହରି ଦୁଃଖ ବିପଦକୁ ହରି, ସେଇ ନୀଳକଣ୍ଠ ହରି ଦୁଃଖ ବିପଦକୁ ହରି, ହରି ନେବେ ବଳିଆର ପାପ ତାପ ଏ ଶରୀର, ବ୍ୟାପି ଅଛନ୍ତି ଏ ସଂସାର, ବ୍ୟାପି ଅଛନ୍ତି ଏ ସଂସାର।
ଦଦାମହେ।
ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ହରି ଓମ୍ ନମଃ ଶିବାୟ। ମହାରୁଦ୍ରାୟ ମହାକାଳରୁଦ୍ରାୟ ଧବଳେଶ୍ୱରାୟ ନମୋ ନମଃ। ଆଜି ଧବଳେଶ୍ୱରଙ୍କ ଉଦ୍ଦେଶ୍ୟରେ ସବୁଆଡ଼େ ଶିବ ଉପାସନା ଚାଲିଛନ୍ତି। ଆଶ୍ରମରେ ମଧ୍ୟ ଧବଳେଶ୍ୱରଙ୍କର ଓଷା ହେଉଛନ୍ତି। ତେବେ ସବୁ ଜାଗାରେ ଇଏ ଓଷା ପ୍ରସିଦ୍ଧି ଲାଭ କରିନାହାନ୍ତି। ଓଷାଟି ବିଭିନ୍ନ ସ୍ଥାନରେ ନିଜ ନିଜ ଅଞ୍ଚଳର ଶିବ ମନ୍ଦିରକୁ ନେଇ ଏ ଓଷା ପାଳନ କରନ୍ତି। ଆପଣମାନେ କେବେ ବି ଭାବିବେନି କିଏ ଭିନ୍ନ କିଏ ବଡ଼, ଏମିତି କିଛି ଭାବିବେ। ସବୁ କିଛି ଗୋଟିଏ ରୂପର ବିଭିନ୍ନ ଅବତାର, ଜଣେ ହିଁ ମାଲିକ। ଆପଣ ଯଦି କହିବେ ମାଲିକ ହେଉଛନ୍ତି ଜଗତର ଧବଳେଶ୍ୱର, ସେ ଯେତିକି ପରିମାଣରେ ଠିକ୍, ଯଦି ଆଉ ଜଣେ କହିବ ନାହିଁ ଜଗତର ମାଲିକ ହେଉଛନ୍ତି ଗଡ଼ଗଡ଼େଶ୍ୱର ମହାଦେବ, ସେ ମଧ୍ୟ, କାରଣ ଶିବ ହେଉଛନ୍ତି ପରମାତ୍ମାଙ୍କର ରୂପ, ପାର୍ବତୀ ହେଉଛନ୍ତି ପ୍ରକୃତି ରୂପିଣୀ। ଏଇ ଯୋଉ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତର ପ୍ରବାହ ହେଉଛନ୍ତି ପାର୍ବତୀ। ଗଣେଶ ହେଉଛନ୍ତି ବିଦ୍ୟା। ଗୀତାରେ ଲେଖା ହେଲା ବିଦ୍ୟାନାଂ ଅଧ୍ୟାତ୍ମ ବିଦ୍ୟା। ଗଣେଶ ହେଉଛନ୍ତି ବିଦ୍ୟାର ମାଲିକ ବା ବିଦ୍ୱାନ। ଆମେ ପିଲାଦିନେ ପଢ଼ିଥିଲୁ, ଲିହି କାଠିଏ ପଢ଼ିଲେ ଗଣେଶ୍ୱର, ବେଦ ବିଦ୍ୟାରେ ଜିଣିଲେ ତିନି ପୁର। ତେଣୁ ସେ ହେଉଛନ୍ତି ବିଦ୍ୟା। କାର୍ତ୍ତିକ ହେଉଛନ୍ତି ଦେଶ ବିଶ୍ୱର ରକ୍ଷକ, ସିଏ ବ୍ରହ୍ମଚାରୀ। ତେଣୁ ଇଏ ତତ୍ତ୍ୱଟାକୁ ଜାଣିବାକୁ ପଡ଼ିବ। ମୂଷା କିଏ? ଗଣେଶଙ୍କ ବାହନ ମୂଷା। ମୂଷା କିଏ? ମୂଷାଟି ହେଉଛି ଲୋକ ଚରିତ୍ର, ଯିଏ ଅନ୍ୟର ନିଜେ କର୍ମ କରେ ନାହିଁ, ଅନ୍ୟର ଜଣେ କର୍ମୀର ସଞ୍ଚିତ ଅର୍ଥକୁ ଅପହରଣ କରେ, ସେ ହେଉଛି ମୂଷା। ତେଣୁ ସେ ବିଦ୍ୱାନ ଲୋକଙ୍କ ସଂସ୍ପର୍ଶରେ ଆସିଲେ ତାର ପରିବର୍ତ୍ତନ ହେବ। ଏଥିପାଇଁ ଗଣେଶଙ୍କର ବାହନ ମୂଷା। କାର୍ତ୍ତିକ ଅତି ସୁନ୍ଦର ବୋଲି, କାର୍ତ୍ତିକ ଦେବଜଗତର ସବୁ ସୁନ୍ଦର, ସେ ଗୋଟେ ସୌନ୍ଦର୍ଯ୍ୟମୟ ପକ୍ଷୀକୁ କରିଛନ୍ତି ବାହନ। ତା ଭିତରେ ସୌନ୍ଦର୍ଯ୍ୟର ଅଭିମାନକୁ ସେ ନଷ୍ଟ କରିଛନ୍ତି। ସେ ହେଉଛନ୍ତି ମୟୂର। ଆମ ସମାଜରେ ସୌନ୍ଦର୍ଯ୍ୟକୁ ବିକ୍ରୟ କରିବା ବା ସୌନ୍ଦର୍ଯ୍ୟର ଅଭିମାନ ରଖିବା ଅନେକ ଲୋକ ଅଛନ୍ତି। ତେଣୁ ସେଇ ଚରିତ୍ରକୁ ମୟୂର ବୋଲି ଭାବନ୍ତୁ ନେଇ, ମୂଷା ବୋଲି ଭାବନ୍ତୁ ନେଇ, ଗୋଟେ ଚରିତ୍ରକୁ ଆଖ୍ୟା ଦିଆଯାଇଛି ମୂଷା ବା ମୟୂର। ସେଇଭଳି ଆପଣ ଦେଖିବେ, ଶିବଙ୍କର ବାହନ ହେଉଛି ବୃଷଭ। ବୃଷଭ କହିଲେ ଇଏ ବୁଲା ଷଣ୍ଢ ନୁହନ୍ତି, ସିଏ ହେଉଛନ୍ତି ଗୋରକ୍ଷ, ଗୋରକ୍ଷ, ଗୋରକ୍ଷ। ଆମର ମା ଆମକୁ ଜନ୍ମ ଦେବା ପରେ ଆମ ପାଇଁ ଦୁଇଟି ଖାଦ୍ୟ ସେ ରଖିଲେ, ନିଜ ସ୍ତନରୁ କ୍ଷୀର। ଯଦି ସେ କ୍ଷୀରଟି ଠିକ ନହେଲା, ଗୋମାତାର କ୍ଷୀର। ଏଇ ଗୋମାତା ହେଉଛନ୍ତି ଆମର ଗୋଟିଏ ମା, ତାକୁ ଜନ୍ମ ଦିଏ ବୃଷଭ। ଆଜି ବଳଦରେ କେହି ହଳ ବୁଲଉନାହାନ୍ତି, ଟ୍ରାକ୍ଟରରେ ବୁଲଉଛନ୍ତି, କିନ୍ତୁ ବଳଦ ହେଉଛନ୍ତି କର୍ମର ପ୍ରତୀକ। ବଳଦ ଯଦି କର୍ମର ପ୍ରତୀକ ହେଲେ, ଖାଦ୍ୟର ପ୍ରତୀକ ହେଲେ ବୃଷ, ସେ ଖାଦ୍ୟ କ'ଣ? ଅମୃତ। ଅମୃତଟା କ'ଣ? ଦୁଗ୍ଧ। ଇଏ ହେଉଛି ଗୋଟିଏ ଦର୍ଶନର କଥା। ପାର୍ବତୀଙ୍କର ବାହନ ହେଉଛି ସିଂହ। ନାରୀ ଜାତି ସବୁବେଳେ, ଏବେ ବି ଯେତେ ପାଠ ପଢ଼ିଲେ ବି, ଯେତେ ବଡ଼ ହାକିମ ହେଲେ ବି, ତାର ଚିତ୍ତ ଭୟ ଯାଏ। ତା ପାଇଁ ଗୋଟେ ବଳବାନ ସ୍ୱୀକୃତି ଦରକାର। ସେ ସ୍ୱୀକୃତି ହେଉଛନ୍ତି ସିଂହ। ପାର୍ବତୀଙ୍କର ବାହନ ସିଂହ। ହେଉଛି ଅହଙ୍କାରର ପ୍ରତୀକ, ବଳବୀର୍ଯ୍ୟର ପ୍ରତୀକ। ତେଣୁ ଗୋଟିଏ ମା ପାଖରେ ସେ ସ୍ଥାନ ପାଇଛି ଗୋଟେ ଚରିତ୍ର, ଯେଉଁ ଚରିତ୍ର ହେଉଛି ଅହଙ୍କାରର ଚରିତ୍ର। ସେ ଅହଙ୍କାରକୁ ପ୍ରଶମିତ କରି ସେ ନାରୀ ଜାତିକୁ ସୁରକ୍ଷା। ଏ ସବୁ ମଣିଷ, ଏ ମଣିଷର ଚରିତ୍ରକୁ ସିଂହ, ବୃଷଭ, ମୂଷା, କାର୍ତ୍ତିକ ବୋଲି କୁହାଯାଉଛି। ଅନେକ ଭାବନ୍ତି ଦେବତା। ହିନ୍ଦୁମାନଙ୍କର ଏ କଥାକୁ ସବୁ ଏହାର ତତ୍ତ୍ୱକୁ ନ ବୁଝି ବିଭିନ୍ନ ପ୍ରକାର ବ୍ୟାଖ୍ୟା କରନ୍ତି। ବ୍ୟାଖ୍ୟାକାର ମାନେ ମଧ୍ୟ ତତ୍ତ୍ୱକୁ ନ କହିକିରି ଆଡ଼ୁ ସାଡ଼ୁ କଥା କହନ୍ତି। ଆମେ ମନେ ରଖିବା ଉଚିତ, ମୂର୍ତ୍ତି ପୂଜା ଆମର ଆରମ୍ଭ ହେଇଥିଲା ଭାରତବର୍ଷରେ ସନାତନ ଧର୍ମରେ। ପ୍ରଥମ ମୂର୍ତ୍ତି ପୂଜା ବିଷ୍ଣୁଙ୍କ ପୂଜା ହୁଏ। ସୂର୍ଯ୍ୟ ବିଷ୍ଣୁ ରୂପରେ ଥିଲେ। ଅବତାର ମାନଙ୍କୁ ବିଷ୍ଣୁଙ୍କର ଅବତାର ବୋଲି କୁହାଗଲା। ନିଜେ ରାମ ମଧ୍ୟ ପୂଜା କରିଛନ୍ତି ଶିବଙ୍କୁ, ରାମେଶ୍ୱର। କୃଷ୍ଣଙ୍କ ଜୀବନରେ ଗୋପେଶ୍ୱର। ଆଜି ବି ବୃନ୍ଦାବନରେ ଗୋପେଶ୍ୱର ପୂଜା। ଶିବ ପୂଜା ହେଉଛନ୍ତି ଭାରତବର୍ଷର ପ୍ରଥମ ପୂଜା, ପ୍ରଥମ ମୂର୍ତ୍ତି ପୂଜା। ସିଏ ମୂର୍ତ୍ତିଟି ଆଖି, କାନ, ନାକ ଥିବା ମୂର୍ତ୍ତି ନୁହେଁ, ସେଇଟା ପରବର୍ତ୍ତୀ ସମୟରେ କରାଗଲା। ସିଏ ବାଘ ଛାଲ ପିନ୍ଧିଛନ୍ତି। ବାଘ୍ର ହେଉଛି ହିଂସାର ପ୍ରତୀକ। ବାଘ୍ର ଛାଲ ଜମା ପିନ୍ଧି ନାହାନ୍ତି। ଈର୍ଷାକୁ ନିଜ ପାଖକୁ, ଈର୍ଷାକୁ, ହିଂସା, ଜେଲସ୍, ତାକୁ ଦମନ କରିଛନ୍ତି। ସେ ବିଭୂତି ବୋଳି ହେଇଛନ୍ତି। ବିଭୂତି ଗୋଟେ ଯଜ୍ଞ କରି ସେ ପାଉଁଶ ବୋଳି ହବା ଜମା ନୁହେଁ। ସେ ବିଭୂତି ହେଉଛି ମହିମା, ଯାହାଙ୍କର ମହିମାରେ ସୃଷ୍ଟିଟା। ସେ ତ୍ରିଶୂଳ ଧରିଛନ୍ତି। ତ୍ରିଶୂଳ ଆମ ସମସ୍ତଙ୍କର ତ୍ରିଶୂଳ ପ୍ରତି ଭୟ। ଆଧ୍ୟାତ୍ମିକ ତାପ କହିଲେ ଆତ୍ମହତ୍ୟା, କାହାକୁ ମାରିବାକୁ ଇଚ୍ଛା କରିବା, ଇଏ ହେଲା ଗୋଟେ। ଆଉ ଗୋଟେ ହେଲା ଆଦି ଭୌତିକ ତାପ, ଅସାଧ୍ୟ ବେମାର। ଆଉ ଗୋଟେ ତାପ ହେଲା ଆଦି ଦୈବିକ ତାପ। ଆମେ ଯାଉଛୁ, ସାପ କାମୁଡ଼ିଲା, ବଜ୍ରପାତ ହେଲା, ବାଟରେ ପଡ଼ିଗଲୁ, ଏଗୁଡ଼ାକ ସବୁ ତାପ। ଏ ତିନୋଟି ତାପର ରକ୍ଷକ ହେଉଛନ୍ତି ତ୍ରିଶୂଳ ରୂପୀ ଶିବ। ଶିବଙ୍କୁ ପୂଜା କଲେ ଏଇଗୁଡ଼ାକ ରକ୍ଷା ମିଳେ। ଆଉ ଗୋଟିଏ କଥା ହେଉଛି ଯେ ପୁରୁଷ ଓ ନାରୀ ଇଏ ଦୁଇଟିଙ୍କୁ ନେଇ ମଣିଷ ହୁଅନ୍ତୁ, ପଶୁ ହୁଅନ୍ତୁ, ବୃକ୍ଷ, ତରୁ, ତୃଣ, ଲତା, ଇଏ ସବୁ ଦୁଇଟି କଥାର ମିଳନରେ ଆମ ସମସ୍ତଙ୍କର ଜନ୍ମ। ସେଇଟା ହେଉଛି ଶିବଲିଙ୍ଗ ଏବଂ ଶକ୍ତି। ମୁଁ ଥରେ ବଳିଆ ଥରେ ଟିଭିରେ ଦେଖିଲା ବେଳେ କ'ଣ ଗୋଟେ ମାଆକୁ କିଏ ଜଣେ ଇଣ୍ଟରଭ୍ୟୁ କରୁଥିଲେ, ଏଇ ଅଶ୍ଳୀଳ ଚିତ୍ର ବା ଅଶ୍ଳୀଳ କଥା, ମାଟି ପାଠୁଆ ମାଟି ଜଣା ପଡୁଥାଏ। ଜଣେ ପଚାରିଲେ, ତମେ କ'ଣ ଆମର ସ୍ୱର୍ଗତ ମୀର ଭାଇ, ସେ ପଚାରିଲେ, କ'ଣ ତୁମେ ସ୍ୱାମୀକୁ ଦଣ୍ଡବତ କର? ତେଣୁ ହସି ଦେଇକିରି କହିଲେ, ସ୍ୱାମୀକୁ କ'ଣ ଦଣ୍ଡ କରିବି, ମାନେ ଫ୍ରେଣ୍ଡ ମାନେ ସାଙ୍ଗ, ତାଙ୍କୁ କ'ଣ ଦଣ୍ଡବତ କରିବି? ମିର୍ବାରେ କିଛି କହିଲେ। ପ୍ରକୃତରେ ଫ୍ରେଣ୍ଡ। ଏଇଭଳି ମା ବି ଆଜି ଅଛନ୍ତି। ତାପରେ ଦ୍ୱିତୀୟରେ ପଚାରିଲେ, କେତେକ ତମେ ବର୍ତ୍ତମାନ ସମାଜର ଏଇଭଳି ପୋଷାକ ପରିଚ୍ଛଦ ଇତ୍ୟାଦି, ସେ ତାର ଉତ୍ତର ଦେଲେ, ତାଙ୍କ ଉତ୍ତରଟା କିଛି ମିଳିଲାନି ଯେ ଏଗୁଡ଼ା ପିନ୍ଧିବା ଭଲ କି ମନ୍ଦ। ଶିବ ତ କିଛି ପିନ୍ଧିଲା, ତାକୁ ପୁଣି ପୂଜା କର। ତାମାନେ ଶିବଲିଙ୍ଗଟାକୁ ସେ ଆକ୍ଷେପ କରି ମୋର ମନେ ହଉଥାଏ, ମୁଁ ତାଙ୍କ ପାଖରେ ବସିଥାନ୍ତି ଯଦି ତାଙ୍କୁ ପଚାରିଥାନ୍ତି, ମା କିଛି ନ ବୁଝିକିରି ଏଗୁଡ଼ା କାହିଁ କହୁଛ? ହରପ୍ପା ମହେଞ୍ଜୋଦାରୋ ଆମର ହେଉଛି ପୁରାତନ କୀର୍ତ୍ତି। ମାଟି ତଳୁ ବିଷ୍ଣୁ ମୂର୍ତ୍ତି ବାହାରି ନାହାନ୍ତି, ଶିବ ମୂର୍ତ୍ତି ବାହାରି। ତେଣୁ ସତ୍ୟମ ଶିବಂ ସୁନ୍ଦରମ ଆନନ୍ଦମ, ସତ୍ୟମ
ଶିବಂ ସୁନ୍ଦରಂ ଆନନ୍ଦಂ, ସତ୍ୟಂ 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 ଶିବಂ ସୁନ୍ଦରಂ ଆନନ୍ଦಂ।
ଆମେ ଗୁପ୍ତେଶ୍ୱର ଯାଇଥିଲୁ, କୋରାପୁଟ ଗୁପ୍ତେଶ୍ୱର। ବଳିଆ ନିଜେ ଇଚ୍ଛା କଲା, ମୁଁ ନିଜେ ଅଭିଷେକ କରିବି। ମୋତେ ମନା କରାଗଲା, ମୁଁ ଗୋଟେ ଶିଳାଟିଏ ନେଇ ଆସି ମୋର ଅଭିଷେକ ମୁଁ ରହିଲା ବେଳେ। ଆଜି ବି ଆମ୍ବାଗୁଡ଼ା ପାଖରେ, ଆମ୍ବାଗୁଡ଼ାରେ ଆଜି ବି ଗୁପ୍ତେଶ୍ୱର ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ସମକକ୍ଷ। ତେଣୁ ସେ ହେଉଛନ୍ତି ମୋ ପାଇଁ ହରିହର। ଆପଣ ଦେଖିବେ ଭୁବନେଶ୍ୱରର ଅନନ୍ତ ବାସୁଦେବ ମନ୍ଦିର, ସିଏ ହେଉଛନ୍ତି ହରିହର। ଲିଙ୍ଗରାଜ ଅଛନ୍ତି, ଅନନ୍ତ। ଶିଶୁ ଅନନ୍ତଙ୍କ ଦର୍ଶନକୁ ଆସିଲେ ଆପଣ ଦେଖିବେ ଅନନ୍ତଙ୍କ ଆଗରେ ପୂଜା ପାଉଛନ୍ତି ତୀର୍ଥେଶ୍ୱର। ତେଣୁ ହରିହର ଏକ ଆତ୍ମା। ଶିବଙ୍କ ଉପରେ ବେଲପତ୍ର ଚଢ଼େ। କାହିଁକି ଚଢ଼େ? ଯେତିକ ଗଞ୍ଜେଇ ଭାଙ୍ଗ ଖାଆନ୍ତି, ସେମାନେ ବେଲପତ୍ର ଖାଇଲେ ତାଙ୍କର ପ୍ରତିକ୍ରିୟାଟା କମିବ। ସିଏ କିନ୍ତୁ ବେଲପତ୍ର ନ ଖାଇ ଖାଲି ବେଲପତ୍ର ଚଢ଼େଇ ଦେଇ ପଳେଇବ। ବେଲପତ୍ର ଚଢ଼େଇବ, କିଛି ସମୟ ରଖିବ, ତାକୁ ନେଇକିରି ଆସି ନିଜେ ଚୋବେଇକିରି ଖାଇବ। ଯେତେ ଲୋକ ଆପଣମାନେ ମଦ୍ୟ ଗଞ୍ଜେଇ ଖାଉଛନ୍ତି, କହିଲେ ବି ଛାଡ଼ୁନାହାନ୍ତି। ଆଉ ଯଦି ଛାଡ଼ୁଛନ୍ତି, ବିଭିନ୍ନ ବେମାରରେ ପଡ଼ୁଛନ୍ତି। ଭଳିଆର ବିନମ୍ର ନିବେଦନ, ବେଲପତ୍ର ଆଉ ବିଷ୍ଣୁଙ୍କ ତୁଳସୀ ଦୁଇଟି ଯାକୁ ମାନେ ବାଟି ଗୋଟେ ଗୁଳା କରି ପାଟିରେ ପକେଇ ପିଅନ୍ତୁ, ପ୍ରତିକ୍ରିୟା ନଷ୍ଟ ହେବ ଏବଂ ତା ସହିତ ଦେହ ସୁସ୍ଥ ହେବ। କିନ୍ତୁ ଏକଥା ସମସ୍ତେ କରିବେନି, ଲୋକଙ୍କୁ ଗୋଟେ ଲାଭ ଦେଖିବାକୁ ପଡ଼ିବ। ସେଥିପାଇଁ ତ୍ରିଶାଖା ବେଲପତ୍ର ତାକୁ ଆମ ବ୍ରାହ୍ମଣ ଠାକୁରମାନେ ପଢ଼ିବେ, ତ୍ରିଜନ୍ମ ପାପ। ସେ କଥାକୁ ଆମେ ପ୍ରମାଣ କରିପାରିବା, ଏଇଟା କିନ୍ତୁ ପ୍ରମାଣ ଯୋଗ୍ୟ। ଶିବଙ୍କର ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଗୋଲାକାର ଭାବରେ ପରିକ୍ରମା କରିଦେବେ, ଅର୍ଦ୍ଧଚନ୍ଦ୍ର ଭଳି ମାନେ ପରିକ୍ରମା କରିବେ। ଅର୍ଦ୍ଧଚନ୍ଦ୍ର, ଏ ପାଖରେ ଏମିତି ଅର୍ଦ୍ଧଚନ୍ଦ୍ର କରିବେ, ସେ ପାଖରେ ଏମିତି ଅର୍ଦ୍ଧଚନ୍ଦ୍ର। ଶିବ ମଙ୍ଗଳମୟ। ତେଣୁ ଶିବ ପ୍ରଳୟର ଅଧୀଶ୍ୱର, ଏଗୁଡ଼ାକ ମିଛ କଥା। ଶିବ ହେଉଛନ୍ତି ସନାତନ। ସେ ଯୁଗେ ଯୁଗେ ପୁରୁଣାକୁ ପୁଣି ନୂଆ କରନ୍ତି। ଯିଏ ଶିବ, ସିଏ ବ୍ରହ୍ମା, ସିଏ ବିଷ୍ଣୁ। ତେଣୁ ଆପଣମାନେ ଏତିକି ମନେ ରଖିବେ, ଶିବ ବହୁତ ଗୁଡ଼େ ଖର୍ଚ୍ଚ କରାନ୍ତି ନାହିଁ। ଶିବଙ୍କର ଗୋଟିଏ ନାଁ ହେଉଛି ଆଶୁତୋଷ। ସେ ଅଳ୍ପ କରେ ଖୁସି। ହଉ ସଜ୍ଜନ, ସମୟକୁ ସମ୍ମାନ ଦେବା। ଆମେ ଯେତିକି ଶିବଙ୍କ ଉପରେ ଯେତିକି କଥା ସଂଗ୍ରହ କରିଛୁ, ତା ପାଇଁ ଗୋଟେ ସମୟ ବି ଦରକାର। 2-3 ଘଣ୍ଟା ସମୟ ହେଲେ ସେ ହେବ। କିନ୍ତୁ ସେ ତ ଆମର ଏତେ କଥା ଆମେ କହିବାକୁ ଆମେ ଇଚ୍ଛା କରୁନୁ। ଏତିକି ଖାଲି ମନେ ରଖନ୍ତୁ, ଶିବଂ ଭବ ଶିବଂ ଶୁଭ। ସେଇ ଗୁପ୍ତେଶ୍ୱରଙ୍କ ପାଖରେ ଏଇ ନାମଟି ଆପେ ଆପେ ବାହାରିଥିଲା। ସେଇ ନାମଟି ଆଜି ସମର୍ପଣ କରୁଛି। ଗୋଟିଏ ଶିବଙ୍କୁ ନମସ୍କାର କରିବା ଯାହା, କୋଟି କୋଟି ଶିବଙ୍କୁ ନମସ୍କାର କରିବା। ମୋ ଇଷ୍ଟ ଦେବଙ୍କ ପାଖରେ ମହିମା ବିମଣ୍ଡିତ ଶିବ ତୀର୍ଥେଶ୍ୱରଙ୍କ ରୂପରେ ପୂଜା ପାଉଛନ୍ତି। ମୋର ପିଲାଦିନର ଇଷ୍ଟ ଦେବତା ହେଉଛନ୍ତି ଶିବ ଗୋକର୍ଣ୍ଣେଶ୍ୱର। ତାଙ୍କ ପାଖକୁ ଯିଏ ବର ମାଗିବାକୁ ଆସିଛନ୍ତି, କେହି ବିଫଳ ହେଇନି। ଆଉ ଜଣେ ମହିମା ବିମଣ୍ଡିତ ଶିବ ଗତେଶ୍ୱର, ସିଏ କ'ଣ ବର ଦିଅନ୍ତି ଆମେ ସବୁ ଅନୁଭବ କରୁ। ଏବେ ଆମ ଜନ୍ମଭୂମି ବା ଆମ ଗାଁ ଅରିଲରେ ପୂଜା ପାଉଛନ୍ତି ସର୍ବେଶ୍ୱର। ଅବଶ୍ୟ ବହୁ କମ୍ ଦିନର ଆମର କେତେ ଜଣ କରଣିଆ ବାବୁ, ଅଫିସର ବାବୁ ଏମାନେ ତାକୁ କରିଛନ୍ତି, କିନ୍ତୁ ଆଶ୍ରମ ତାର ଦାୟିତ୍ୱ ବହନ କରନ୍ତି। ଆଉ ଶିବ ତ ଶିବ, ଆଉ ଶିବ ହିଁ ଶିବ। ହଉ, ସେଇ ମନ୍ତ୍ର ଟିକେ ପଢ଼ିବା। ବଢ଼ିଆ ମନ୍ତ୍ର ସବୁ ଅଛି, ବଢ଼ିଆ ମନ୍ତ୍ର। ଓଇକ୍ଷଣା ସବୁ କହିଲେ ରାତି ସନ୍ଧ୍ୟା ଯାକେ ହବ, କିନ୍ତୁ ଖାଲି ଏତିକି କହୁଛି ଯେ ଗୋଟିଏ ଶ୍ଲୋକ ହେଉଛି, ମୋର କାଳେ ଭୁଲ ଭାଲ ହବ, କାଳିଆ ଟିକେ ବୋଲିଲୁ। ଶାନ୍ତଂ
ପଦ୍ମାସନସ୍ଥं ସସଦରମୁକୁଟं ପଞ୍ଚବକ୍ତ୍ରं ତ୍ରିନେତ୍ରं ଶୂଳं ବଜ୍ରं ଚ ଖଡ଼ଗं ପରଶୁମପି ବରं ଦକ୍ଷଭାଗେ ବହନ୍ତम् ନାଗं ପାଶं ଚ ଘଣ୍ଟାଡମରୁକସହିतं ଚାଙ୍କୁଶं ବାମଭାଗେ ନାନାଳଙ୍କାରଦୀପ୍तं ସ୍ଫଟିକମଣିନିଭं ନୌମି ତତ୍ତ୍ୱं ଶିବାଖ୍ୟम्।
ସତ୍ୟಂ ଶିବಂ
ସୁନ୍ଦରम् ଆନନ୍ଦಂ ସତ୍ୟಂ ଶିବಂ ସୁନ୍ଦରಂ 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 ଆନନ୍ଦಂ
ଧବଳେଶ୍ୱର
ସୁନ୍ଦରಂ ଧବଳେଶ୍ୱର ସୁନ୍ଦରಂ ଧବଳେଶ୍ୱର ସୁନ୍ଦରಂ ଧବଳେଶ୍ୱର ସୁନ୍ଦରಂ ଗୋକର୍ଣ୍ଣେଶ୍ୱର ସୁନ୍ଦରಂ ଗୋକର୍ଣ୍ଣେଶ୍ୱର ସୁନ୍ଦରಂ ଗୋକର୍ଣ୍ଣେଶ୍ୱର ସୁନ୍ଦରಂ ଘଟେଶ୍ୱର ସୁନ୍ଦରಂ
ଗଡ଼ଗଡ଼େଶ୍ୱର ସୁନ୍ଦର, ଶିବେଶ୍ୱର ସୁନ୍ଦର,
ଗଡ଼ଗଡ଼େଶ୍ୱର ସୁନ୍ଦରಂ ଜୀବେଶ୍ୱର ସୁନ୍ଦରಂ
ନନ୍ଦିକେଶ୍ୱର ସୁନ୍ଦର, ଶୀତଳେଶ୍ୱର
ନନ୍ଦିକେଶ୍ୱର ସୁନ୍ଦରಂ ଶୀତଳେଶ୍ୱର ସୁନ୍ଦରಂ
ସିଦ୍ଧେଶ୍ୱର ସୁନ୍ଦର, ଧର୍ମେଶ୍ୱର ସୁନ୍ଦର,
ତୀର୍ଥେଶ୍ୱର ସୁନ୍ଦରಂ ଧର୍ମେଶ୍ୱର ସୁନ୍ଦରಂ
ଧର୍ମେଶ୍ୱର ସୁନ୍ଦର, ବୈରାଗେଶ୍ୱର
ଧର୍ମେଶ୍ୱର ସୁନ୍ଦରಂ ବୈରାଗେଶ୍ୱର ସୁନ୍ଦରಂ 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 ଧବଳେଶ୍ୱର ସୁନ୍ଦରಂ ମାରେଶ୍ୱର ସୁନ୍ଦରಂ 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 ସୁନ୍ଦରಂ।
ଧବଳେଶ୍ୱର ମାରେଶ୍ୱର ସୁନ୍ଦରಂ ବିଶ୍ୱନାଥ ପଶୁପତିନାଥ ସୁନ୍ଦର,
ବିଶ୍ୱନାଥ ସୁନ୍ଦରಂ ପଶୁପତିନାଥ ସୁନ୍ଦରಂ
ଲୋକନାଥ ବିଶ୍ୱନାଥ ସୁନ୍ଦର,
ଲୋକନାଥ ସୁନ୍ଦରಂ ବିଶ୍ୱନାଥ ସୁନ୍ଦରಂ
ସତ୍ୟಂ ସୁନ୍ଦରಂ
ସତ୍ୟಂ ଶିବಂ ସୁନ୍ଦରಂ ଆନନ୍ଦಂ ସତ୍ୟಂ।
ନମ ପାର୍ବତୀ।